ଆକାଶ, କଣ ହଉଛି ଏସବୁ? ବର ଅନୁକୂଳ ସମୟ ହେଲାଣି, ବରବେଶ ହବୁ ଯା।
ଏ ବାହାଘର ବନ୍ଦ କରିଦିଅ।
ଆରେ, ଗୋଟିଏ ବଞ୍ଜରା ଝିଅ ପାଇଁ ବଂଶ ବୁନିୟାଦକୁ ଭୁଲି ଯିବାକୁ ଚେଷ୍ଟା କରନା।
ବଂଶ ବୁନିୟାଦ, ମାନ ମର୍ଯ୍ୟାଦା, ଏଇଟା ତମର ମାନ ମର୍ଯ୍ୟାଦା ନୁହଁ, ଏଇଟା ତମର ଅହଙ୍କାର, ଆରୋଗ୍ରେସି, ହିପୋକ୍ରେସି।
ଆକାଶ!
ପ୍ଲିଜ ବାପା, ପ୍ଲିଜ। ଏ ଗର୍ବ ଅହଙ୍କାର ଚାରିକାନ୍ଥ ଭିତରୁ ତମେ ଟିକେ ବାହାରି ଆସ। ଏ ସରଳ ନିଷ୍କପଟ ମଣିଷକୁ ଟିକେ ଆଖି ପୁରେଇ ଦେଖ। ଆରେ, ଏଠି ବଞ୍ଚୁଥିବା ପ୍ରାଣୀମାନଙ୍କର ସ୍ୱାଧୀନତାକୁ ଟିକେ ଉପଭୋଗ କର। ଆରେ, ଭୁଲି ଯାଏ ଅହଙ୍କାର ଖାନଦାନକୁ।
ଆରେ, ଏ ଅହଙ୍କାର ଖାନଦାନ ମୁଁ ତିଆରି କରିନି, ଏ ଅହଙ୍କାର ଖାନଦାନ ମତେ ତିଆରି କରିଛି। ଏ ଅହଙ୍କାର ପ୍ରାସାଦ ମୁଁ ତିଆରି କରିନି, ଏ ଅହଙ୍କାର ପ୍ରାସାଦ ମତେ ତିଆରି କରିଛି।
ପ୍ଲିଜ ବାପା, ପ୍ଲିଜ।
ଏ ପ୍ରାସାଦ ଠାକୁର ଜଗଦେବ ବଂଶର ଇତିହାସ। ଏ ଇତିହାସର ମର୍ଯ୍ୟାଦା ମୁଁ କେବେ ହେଲେ ହବାକୁ ଦେବିନି, କେବେ ନୁହଁ।
ହେ ବାପା, ବାପା, ମୁଁ ଟିକେ ବଞ୍ଚିବାକୁ ଚାହେଁ। ଏ କ୍ୟାସଲ ଚାରିକାନ୍ଥ ଭିତରେ ମୁଁ ଅଣନିଶ୍ୱାସ ହେଇ ମରିଯିବି ବାପା। ପ୍ଲିଜ, ପ୍ଲିଜ, ମୁଁ ଟିକେ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ ମୁଁ।
ଯଦି ତୁ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋର ଅହଙ୍କାରୀ ବାପାଟାକୁ ସୁଟ୍ କରିଦେ। ଆରେ, ସୁଟ୍ କର ମତେ, ସୁଟ୍ କର। ଆରେ ଶୁଣ ଆକାଶ, ତୁ ଯଦି ବରବେଶ ସାଜି ପାଲିଙ୍କିରେ ନ ବସୁ, ରାତି ପାହିଲେ ମୁଁ କୋକେଇରେ ଶୋଇଥିବି, ମତେ ଶବ ସତ୍କାର କରେଇବୁ।
ନାଇଁ ବାପା, ଏମିତି ଗୋଟେ ଭୁଲ ନିଷ୍ପତ୍ତିରୁ ଓହରି ଆସ ତମେ।
ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଚିନ୍ତା କରି ନିଷ୍ପତ୍ତି ନବୁ, କିଏ ଆଗ, ବାପା ନା ପ୍ରେମିକା, ପ୍ରେମିକା ନା ବାପା? ନିଷ୍ପତ୍ତିଟା ତୋ ହାତରେ।